ସମସ୍ତେ ଆଇସ୍କ୍ରିମ୍ ଖାଇସାରିଲେଣି, ଏବେ ମୁଁ ଆଇସ୍କ୍ରିମ୍ ଖାଉଛି।
ଆଇନକ୍ସ ବିଏମସି ଭବାନୀ ମଲରେ 2ଟା।
ଆଇସ୍କ୍ରିମଟା କେମିତି ଖାଇବେ କହିଲେ? ଫାଷ୍ଟ କଭରଟା ଖୋଲିଦେବେ, ଜମା ୱେଷ୍ଟ କରିବେନି। ପଇସା ଦେଇକି କିଣା ହେଇଛି।
ହଁ, ସବୁ ଚାଟିକି ଖାଇବେ।
ପଇସା ଦିଆହେଇଛି। କଞ୍ଜୁସ କ'ଣ, ପଇସା ଦିଆହେଇଛି। ଆକ୍ଚୁଆଲି ଘରେ ସମସ୍ତେ ସେମିତି ଖାଆନ୍ତି, ବଟ୍ କ୍ୟାମେରା ସାମ୍ନାରେ ଟିକେ ଷ୍ଟାଇଲ୍ ମାରିକି ଖାଆନ୍ତି। କଥା ହେଲା ଏତିକି।
ଶୁଣେ।
ହୁଁ, କହୁନୁ।
ଆଇନକ୍ସ ବିଏମସି ଭବାନୀ ମଲରେ ଅଛି 2ଟାରେ।
2ଟା ବେଳେ ଯାଇ ହେବନି, ସନ୍ଧ୍ୟାବେଳେ ଦେଖ। 2ଟା ବେଳେ କୋଉଠି ଯାଇ ହେବ ଏବେ?
ଯାଇ ହବନି, ସନ୍ଧ୍ୟାବେଳେ ଦେଖ।
ତୁ କଣ ମୁଭି ଦେଖିବା ପାଇଁ ଆରାମସେ ଯିବୁ ନା ମରି ପଡ଼ିକି ଦୌଡ଼ିକି ଯିବୁ?
ଆଉ 4:35।
ଆକ୍ଚୁଆଲି ଦିଦି କାହ୍ନା ଆସିକି ପହଞ୍ଚିଛନ୍ତି ତ। ଆଜି ବବଲି ବି କୋଉ ଦିନରୁ କହୁଥିଲା ମୁଭି ଦେଖିବା ପାଇଁ ଯିବା, ତ ସେଇଥିପାଇଁ ଆଜି ଆମେ ମୁଭି ଦେଖିବା ପାଇଁ ଯିବା ପ୍ଲାନିଂ କରୁଛୁ।
10:45, 10:25।
ରାତିରେ।
4:35।
ହଁ, ଟେଷ୍ଟ ହଉଛି।
ଟେଷ୍ଟ ଅଛି ନା?
ହୁଁ।
ବ୍ଲୁବେରୀ।
ବ୍ଲୁବେରୀ, କିନ୍ତୁ ଆର ସ୍ମେଲଟା ଗୋଟେ କେମିତି ହଉଛି। ହଁ ନା, ସେଇ ଯୋଉ ମାନେ କେମିତି ସେଇ ଯୋଉ ଛତୁ ପଚି ଟାଇପର ଗୋଟେ କେମିତି ସେଇ ଅଖା ଅଖା ଭଳିଆ ଗୋଟେ ସ୍ମେଲଟା ଭଲ ହଉନି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ରୋଷେଇ କରୁଛି, କେମିତି ଝାଳ ବାହାରୁଛି ଖାଲି ଦେଖନ୍ତୁ। ଗରମରେ ବାପରେ ହାଲତ ଖରାପ ହେଇଯାଉଛି ମୋର। ଏବେ ମସଲା କଷା ଚାଲିଛି, ମୁଁ ଚିକେନ୍ ବନେଇବି, ଆଉ ସେପଟେ ହେଲା ଭାତ ବସିଛି। ତ ଗରମ ତ ଯୋଉ ରେଟ୍ରେ ହେଉଛି ଆଉ କହିବା କଥା ନୁହଁ, ମାନେ କିଛି କରିବା ପାଇଁ ଇଚ୍ଛା ହେଉନି। ଖାଇବିନି ପଛେ ରୋଷେଇ କରିବିନି, ସେଇଆ ହିଁ ଫିଲ୍ ହେଉଛି। ତ ମୁଁ ତ ଭାବୁଛି ଆଜି ଆଉ କିଛି ବି କରିବିନି। ଆଉ ଦିଦି ତାର ଏଇଠି ହଳଦୀ ଲଗେଇକି, ହଳଦୀ ବେସନ ଆଉ କ'ଣ କ'ଣ ଲଗେଇକି ଛିଡ଼ା ହେଇଛି ଫେସ୍ରେ। ମାନେ ସେ ଗାଧେଇ ସାରିଛି, ଗାଧେଇ ସାରିଲା ପରେ ସେ ଲଗେଇଛି ଏବେ। ତ ଚାଲନ୍ତୁ, ମୁଁ ଟିକେ ମସଲା ବସଲା କଷିଦିଏ, ତାପରେ କିଏ କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖେଇବି। କଷା ଚାଲିଛି ଏଇଠି। ଚାଲନ୍ତୁ ଟିକେ ଏସି ଭିତରକୁ ପଳେଇବା, ଯେଉଁ ଗରମ ହେଉଛି ଯେଉଁ ରେଟ୍ରେ। ମସଲା କଷା ହଉ ହଉକା ଟିକେ ଭିତରେ ବସି ପଡ଼ିବା 2 ମିନିଟ୍। ସେମିତିରେ ବି ମୁଁ, ହଁ, ଥଣ୍ଡା ହେଇଯିବ। ସେମିତିରେ ବି ମୁଁ ଗାଧେଇନି, କାରଣ ଯେଉଁ ରେଟ୍ରେ ଗରମ ହେଉଛି, ଯେଉଁ ଝାଳ ବାହାରୁଛି। ମୁଁ କରିସାରିକି ତାପରେ ଗାଧେଇବି। ମୁଁ ସେମିତି କରେ, ଏଇଟା ହେଲା ରିଏଲ୍ କି ମୁଁ ପ୍ରାୟ ଟାଇମ୍ ଏମିତି ଯାହା ତରକାରୀ ବରକାରୀ ମୁଁ କରିବାର ଥିବ କରିସାରିକି ହିଁ ମୁଁ ଗାଧାଏ। ଖରା ଦିନରେ ଏତେ ଗରମ ଲାଗେ। ଦେଖନ୍ତୁ ଆମ ବବଲି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇ ଦେଉଛି। ମୋ ବବଲି ବସିକି ଏଇଠି ପାଠ ପଢ଼ୁଛି, ମାନେ ମୋ ବବଲି ଆପଣମାନଙ୍କ ପ୍ରିନ୍ସି ବସିକି, ପ୍ରିନ୍ସି ଏଠି ପାଠ ପଢ଼ୁଛି। ତା ମାମା ଏଠି ଆରାମସେ ବସିଛନ୍ତି ଫୋନ୍ ଧରିକି। ଝିଅ ଏଠି ପାଠ ପଢ଼ୁଛି। ତଳେ ବସିକି ପଢ଼ିଲେ ତାର ପାଠ ହେବନି। ଆମେ କହୁଛୁ ଏଇଠି ତଳେ ବସିକି ପଢ଼, ନା, ପାଠ ହେବନି। ବେଡ୍ ଉପରେ ହିଁ ବସିକି ପଢ଼ିଲେ ହିଁ ପାଠ ହେବ।
ଉପରେ ଏସି ଭିତରେ ସବୁବେଳେ ସେ ପଶିକି ଥିବ।
ହଁ, ପାଠ ହେବନି।
ସୁକୁମାରିଆ ଛୁଆଟା ତ।
ଦେଖିବା ଟିକେ ମୁହଁଟା।
ସୁକୁମାରିଆ ଛୁଆଟା ସେ।
ତ ମୁଁ ବି ଟିକେ ଟାଇମ୍ ବସିଯାଏ, ତାପରେ ପୁଣି
ପାଠ ପଢୁଛି ବାହାରେ ଜଣେ ଭିତରେ।
ନା, ତାକୁ ଦେଖେଇଲେ ଦେଖେଇବିନି, ତାର ରାଗ ହବ ଏବେ।
ରାଗ ହବ ନା, ସିଏ ବେଶୀ ଶାନ୍ତ ଛୁଆ ନା, ସିଏ ୟୁଟ୍ୟୁବରେ ଆସିବ।
ଫାଇନାଲି ମୋର ଚିକେନ୍ ରେଡ଼ି ହେଇଗଲା। ଏବେ ମୁଁ ଟିକେ ଫେସ୍ରେ ମାନେ ଫେସ୍ ପ୍ୟାକ୍ ଲଗେଇଛି, ହଳଦୀ, ବେସନ, ଯେଉଁ ଟମାଟୋ ଜୁସ୍, କାକୁଡ଼ିର ଜୁସ୍ ସବୁ ମିକ୍ସ କରିକି ଗୋଟେ ପ୍ୟାକ୍ ବନେଇକି ଫେସ୍ରେ ଲଗେଇଛି। ଏଇଟା ଡ୍ରାଏ ବି ହେଇଗଲାଣି। ଏବେ ମୁଁ ଯାଉଛି ଗାଧେଇବି। ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ଆସିକି ଆପଣମାନଙ୍କ ସାମ୍ନାକୁ ଆସିଛି। ତ ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ପୁରା ହ୍ୟାପି ହ୍ୟାପି। ତ ଏବେ ତ ମୁଁ ଅଲରେଡ଼ି ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଏବେ ମୁଁ ଟିକେ ନେଲ୍ ପଲିସ୍ ଲଗାଉଛି। ମୁଁ ନେଲ୍ ପଲିସ୍ ଲଗେଇ ସାରେ, ନେଲ୍ ପଲିସ୍ ଲଗେଇ ସାରିଲା ପରେ ତାପରେ ଖାଇବା। ଆଜି ତ ମୋର ପୁରା ୟମି ୟମି ଚିକେନ୍ ହେଇଛି। ଆଉ ଏତେ କଷ୍ଟ କରିକି, ଏତେ ପରିଶ୍ରମ କରିକି, ଏତେ ଝାଳ ବୋହିକି ଯେହେତୁ ଚିକେନଟା ବନେଇଛି, ତେଣୁକରି ଟେଷ୍ଟି ବି ବହୁତ ହେବ।
ଏ ମାଟି ଖୋଳିଲା ଭଳିଆ କହିଲୁ ଯେ।
ପରିଶ୍ରମର ଫଳ ମିଠା ସେମିତି। ନା ନା, ଆଜିକାଲି ଭୁଲ କହିଲି, ପରିଶ୍ରମର ଫଳ ଆଜିକାଲି ମିଠା ନୁହଁ, ପରିଶ୍ରମର ଫଳ ଚିକେନ ମଟନ ହେଇଯାଇଛି।
ମାନେ ସେ ଯେମିତିଆ କହୁଛି ଆପଣଙ୍କ ପ୍ରିୟ ଡିକେ ପାୟଲ, ମାନେ ମାଟି ହାଣିକି ଆସିଲେ ବି ଲୋକ କହିବନି ଯେ ମୁଁ ଏତେ ଝାଳ ବୁହା ପରିଶ୍ରମ କରିଛି।
କେତେ କଷ୍ଟ
ମୁଁ ଚିକେନ୍ ତିଆରି କରିଛି, ମାନେ ଝାଳ ବୋହେଇ ଦେଇଛି।
ନା ନା ଦିଦି, ପରିଶ୍ରମର ଫଳ ମିଠା ନୁହେଁ ଚିକେନ ମଟନ। କ'ଣ ପାଇଁ କହିଲି କହିଲୁ? ଆଗରୁ ହେଲା ଯାହା ଏକ୍ଜାମରେ ତୁ ଭଲ ମାର୍କ ରଖ କି ତୋର ଜବ୍ ହଉ କି କିଛି ଗୋଟେ ଭଲ କାମ ହେଇଗଲେ ସମସ୍ତେ କ'ଣ କହୁଥିଲେ? ମିଠା ଦିଅ। ବଟ୍ ଆଜିକାଲିକା ଡେଟ୍ରେ କେହି କହୁନାହାନ୍ତି ମିଠା ଦିଅ, ସମସ୍ତେ କହୁଛନ୍ତି ଟ୍ରିଟ୍ ଦିଅ, ପାର୍ଟି ଦିଅ, ତାମାନେ ଚିକେନ ଖାଇବା ପାଇଁ ଦିଅ, ମଟନ ଦିଅ, ଏଇଆ ହିଁ କହୁଛନ୍ତି। ସେଇଥିପାଇଁ
ଡିଜିଜ୍ ବଢ଼ିଯାଇଛି ନା, ସେଥିପାଇଁ ଡାଇବେଟିସ୍ ହେଇଯିବ, ମିଠା ଖାଇଲେ ସୁଗର ହେଇଯିବ, ସୁଗର ବଢ଼ିଯିବ।
ତ ଦେଖନ୍ତୁ, ନେଲ୍ ପଲିସ୍ କଲର୍ ସୁନ୍ଦର ଲାଗୁଛି ଦିଦିର। ସେ ଲଗେଇଥିଲା, ଦେଖିଲି ତା ପାଖରୁ, ମୁଁ ବି ଲଗେଇଦେଲି। ତା ପାଖରେ ତ ସବୁବେଳେ ଭଲ ଭଲ ୟୁନିକ୍ କଲେକ୍ସନ୍ ସବୁବେଳେ ଥାଏ। ଆପଣ ନେଲ୍ ପଲିସ୍ର କୁହନ୍ତୁ, ହ୍ୟାଣ୍ଡବ୍ୟାଗ୍ର କୁହନ୍ତୁ, ଡ୍ରେସ୍ର କୁହନ୍ତୁ, ମାନେ ଲିପଷ୍ଟିକ୍ର କୁହନ୍ତୁ, ଯାହା ବି କଲେକ୍ସନ୍, ସେଇଟା ହେଲା ମୋ ବଡ଼ ଦିଦି ପାଖରେ ସବୁବେଳେ ବେଷ୍ଟରୁ ବେଷ୍ଟ ପାଇପାରିବେ, ମାନେ ଛୋଟରୁ ନେଇକି ଆଜି ତକ।
ଆଉ ଜଣେ ତ ପାଠ ପଢ଼ାରେ ବ୍ୟସ୍ତ ପୁରା, ପାଠୋଇ ଝିଅ ମୋର।
ପ୍ରବଳ ଭୋକ ହେଲାଣି, ବଢ଼ା ବଢ଼ି ଚାଲିଛି। ଦିଦି ତାର ଚଟନି ବଟନି କରୁଛି, ଏପଟେ ଦିଦି ବାଢ଼ୁଛି ଆଉ ମୁଁ ଏପଟେ ଚିକେନ ବାଢ଼ୁଛି। ଦେଖନ୍ତୁ, ଏବେ ଟାଇମିଂ ଆକ୍ଚୁଆଲି 12ଟା ପାଖାପାଖି ହେଇଗଲାଣି, ମାନେ ରାତି 12 ଓ କ୍ଲକ୍ ହେଲା। ବସିକି ଆମ ସମସ୍ତଙ୍କର ମୁଡ଼କି ଖିଆ ଚାଲିଛି। ପୁରା ନେଇ ଆସିଛନ୍ତି ସବୁ ବାହାର କରିକି ମେଞ୍ଚେ, ତାପରେ ଖାଇବା ଚାଲିଛି। ମାନେ ଆମେ ଯେଉଁ ଖାଇଥିଲୁ, ଖାଇବା ହଜମ ହେଇଗଲାଣି, ମାନେ ଆମ ହିସାବରେ ହଜମ
8ଟା ବେଳେ ଖାଇଥିଲୁ ତ।
ଆମ ହିସାବରେ ହେଇଗଲାଣି, ସେଥିପାଇଁ 12 ଓ କ୍ଲକ୍ରେ ବସିକି ମୁଡ଼କି ଖାଇବା ଚାଲିଛି। ମୁଁ ଏପଟେ କାନାକୁ ବି ଦେଖେଇ ଦଉଛି। ମତେ ବି ଦିଅ, ମୁଁ ଭିଡ଼ିଓ କରିବି, ତମେ ସବୁ ଖାଇଦବ। ତ ଆକ୍ଚୁଆଲି ସମସ୍ତେ ଏକା ସାଙ୍ଗରେ ଥିଲେ ଏମିତି ହୁଏ। କୋଉ କୋଉମାନେ ଏମିତି କରନ୍ତି, ହଷ୍ଟେଲ ଯେଉଁମାନେ ରହୁଛନ୍ତି ତ ନିହାତି କରୁଥିବେ, ଯେଉଁମାନେ ଘରେ ରହୁଛନ୍ତି ଏମିତି କୋଉ କୋଉମାନେ କରନ୍ତି, ରାତିରେ 12ଟା ବେଳେ କିଛି ଏମିତି ଖାଆନ୍ତି, କମେଣ୍ଟସ୍ କରିକି ଜଣେଇବେ। ମାନେ ଏତେ ବଡ଼ ପ୍ୟାକେଟ୍ ସାଙ୍ଗେ ସାଙ୍ଗେ ଖାଲି ହେଇଗଲା। ଖିଆ ପିଆ ଫାଇନାଲି ସବୁକିଛି ସରିଗଲା, ମୁଁ ଆସିଗଲି ଶୋଇବା ପାଇଁ। ତ ଚାଲନ୍ତୁ, ବାଇ ବାଇ, ଗୁଡ୍ ନାଇଟ୍। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ତ ଏବେ ଟାଇମ୍ ହେଇଛି 2:33। ଏଇଠି ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, 34 ହେଲା ଏବେ। ତ ଏଇଠି ଦେଖନ୍ତୁ, ମୁଁ ଉଠିକି ବସିଛି, କରେଣ୍ଟ ହିଁ ନାହିଁ। ତ ମୋତେ ଯେଉଁ କ୍ୟାମେରାର ଲାଇଟ୍ଟା ପଡ଼ୁଛି, ସେଥିପାଇଁ ମୁଁ ଟୋଟାଲି ଚାହିଁ ବି ପାରୁନି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ପ୍ରିନ୍ସି ଦିଦି, ସେପଟେ କାହ୍ନା, ଏମାନେ ସବୁ ଶୋଇଛନ୍ତି। ଆଉ ଏଇଠି ଦିଦି, ସେ ପୁରା ପେପର ଭଳିଆ ହ୍ୱାଇଟ୍ ଦେଖାଯାଉଛୁ। ଦିଦି ଆଉ ମୁଁ, ଆମେ ଦୁଇ ଭଉଣୀ ବସିକି ଗପୁଛୁ। ରାତି 2:30 ହେଲାଣି, 2:30ରୁ ପାରିଗଲାଣି। କ'ଣ ପାଇଁ କି ଆକ୍ଚୁଆଲି ବାହାରେ ଦେଖନ୍ତୁ, କରେଣ୍ଟ ପଳେଇ ଯାଇଛି, କରେଣ୍ଟ ନାହିଁ, ପୁରା ଅନ୍ଧାର ହେଇଛି ରୁମ୍। କରେଣ୍ଟ ନାହିଁ ତ ଗରମ ହେଉଛି, ଫ୍ୟାନ୍ ଏସି ସବୁ ବନ୍ଦ ହେଇଯାଇଛି। ମୁଁ ଆପଣଙ୍କୁ ବାହାରେ ବି ଦେଖେଇ ଦେଉଛି ଯାଇକି। ତ ବାହାରେ ଦେଖନ୍ତୁ, ଆକ୍ଚୁଆଲି ମାନେ ମୁଁ ଜୋର ଭଏସ୍ରେ କଥା ହେଲେ ସମସ୍ତେ ଉଠିଯିବେ ନା, ସେଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି। ଆଉ ବହୁତ ଜୋରରେ ଲାଇଟନିଂ ହେଉଥିଲା, ଘଡ଼ଘଡ଼ି ମାରୁଥିଲା। ଏବେ ହିଁ ତାମାନେ ଟିକେ କମିଲା ପରେ ମୁଁ ଭିଡ଼ିଓ କରୁଛି, କାରଣ ସେଇ ଟାଇମିଂରେ ଭିଡ଼ିଓ କରିବା ପାଇଁ ବି ଡର ଲାଗୁଥିଲା। ଏବେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ଅନ୍ଧାର ତ କିଛି ଦେଖାଯାଉନି, ଫିର୍ ବି ଯେହେତୁ ମୁଁ ଉଠିକି ଚାହିଁଛି, ଭାବିଲି ଆପଣମାନଙ୍କ ସାଙ୍ଗରେ ବି ଟିକେ ଏଇ ମୋମେଣ୍ଟଟା ସେୟାର କରିଦିଏ। ତ ଆମେ ଦୁଇ ଭଉଣୀ ଏଇଠି ତଳେ ଶୋଇଛୁ। କ'ଣ ପାଇଁ କି ଏଇ ରୁମ୍ରେ ଏସି ଲାଗୁଛି ବୋଲି ଆମେ ତଳେ ଶୋଇପଡ଼ୁଛୁ, ସେଇ ରୁମ୍ରେ ନ ଶୋଇକି। ତ ମୁଁ ବି ଉଠିକି ମୋ ଫେସ୍ ବି ଟିକେ ଦେଖିଦିଅନ୍ତୁ, ମୁଁ ବି ଉଠିକି ବସିଛି। କ'ଣ ପାଇଁ କି ମୁଁ ନିଜେ ଯେତେବେଳେ କ୍ୟାମେରାଟା କରୁଥିଲି, ମାନେ ଭିଡ଼ିଓ ବନେଇଲି, ମୁଁ ଆଉ ଲାଇଟ୍କୁ ଜମା ଚାହିଁପାରିଲିନି। ସେଇଥିପାଇଁ ଏବେ ଦିଦି ମୋ ଭିଡ଼ିଓ କରିଦେଉଛି। ଦୁଇ ଭଉଣୀ ମାନେ ରାତିରେ ଏଇଆ ଯାତ୍ରା କରୁଛୁ ବସିକି। ସେମାନେ ଶୋଇଛନ୍ତି, ସେଥିପାଇଁ ମୁଁ ସ୍ଲୋ ସ୍ଲୋ ଆବାଜରେ କଥା ହେଉଛି। ମାନେ 1 ଆୱାର ଏମିତିରୁ ବେଶୀ, 12:30ରୁ ଏମିତି ବର୍ଷା ହେଲାଣି, 2:30 ହେଲାଣି, କରେଣ୍ଟ ପଳେଇ ଯାଇଛି। ଭୁବନେଶ୍ୱରରେ ତ ଜାଣିଛନ୍ତି ଏତେ ଲେଟ୍ କରେଣ୍ଟ ଯାଏନି, ବଟ୍ ଆଜି ପଳେଇ ଯାଇଛି ଯେହେତୁ ଏତେ ଲାଇଟନିଂ ହେଇଛି। ଗରମ ଲାଗୁଛି, ଶୋଇ ହେଉନି, ବସିଛୁ, ଆଉ କ'ଣ କରିବା। ଦେଖନ୍ତୁ, କରେଣ୍ଟ ଆସିଗଲା। ବାଲକୋନି ଖୋଲା ଅଛି, ଡୋର୍ ଲଗେଇ ଦେଉଛି। ତାପରେ ଶୋଇପଡ଼ିବା। ମାନେ ଟାଇମ୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଟାଇମ୍ ଦେଖନ୍ତୁ, 3 o'clock ହେବ, ଆଉ 10 ମିନିଟ୍ସ ବାକି ଅଛି। ଫାଇନାଲି ଦେଖିପାରିଲେ ଆପଣମାନେ, ଏଇଠି କରେଣ୍ଟ ତ ଆସିଗଲା। ମୁଁ ଚାଲିଲି ଶୋଇବା ପାଇଁ। Bye bye, good night. ଆଜି ଫାଇନାଲି 3 ଓ କ୍ଲକ୍ରେ ଶୁଆ ହେବ। ତ ଦେଖିବା ମର୍ଣ୍ଣିଂରେ କେତେବେଳେ ଉଠୁଛି। ସେମିତିରେ ବି ତ ମୁଁ ଲେଟ୍ରେ ଉଠେ, ଆରାମସେ ଉଠିବି। ଆଉ ଚାଲନ୍ତୁ, bye, good night, love you all.